ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ କ'ଣ ବନଉଛି ସାଙ୍ଗମାନେ, ଟିକେ ଦେଖନ୍ତୁ। ମୁଁ ଏଇ ଟମାଟୋ ଦୁଇଟା ନେଇଯାଇଛି, ଗୋଟେ ପିଆଜ, ଅଦା, ରସୁଣ, ମଗଜ, କାଶ୍ମୀର ଲାଲ ମିର୍ଚି ଆଉ ତୀଖା ଲାଲ ମିର୍ଚି ନେଇଛି। ପ୍ରଥମେ ଏଗୁଡ଼ା ସବୁ ସିଝେଇ ଦେବା। ସିଝେଇଲା ପରେ ବାକି ଜିନିଷ ଆଗକୁ ଆପଣମାନେ ଦେଖିବେ। ଏବେ ତ ସାଙ୍ଗମାନେ ଶୀତ ଦିନ ଆସିଗଲାଣି, ଆଉ ଶୀତ ଦିନ ଆସିଲାଣି ମାନେ ପନିପରିବା ବହୁତ ସୁନ୍ଦର ସୁନ୍ଦର ପନିପରିବା, ତଟକା ତଟକା ପନିପରିବା ଆସିବ। ତା ଭିତରେ ସମସ୍ତଙ୍କର ପ୍ରିୟ, ମୋର ବି ପ୍ରିୟ, ଆମର ଗ୍ରୀନ୍ ମଟର ଆସିବ। ଗ୍ରୀନ୍ ମଟର ଆସିଲେ ସାଙ୍ଗମାନେ, ଗ୍ରୀନ୍ ମଟରରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ବନିବ। ମୁଁ ଆଜି ଗ୍ରୀନ୍ ମଟରରେ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷଟା ବନାଉଛି। ଦେଖନ୍ତୁ, ତା ଭିତରେ ଏଠି ମୁଁ ଟିକେ ଦବେଇକି ଦେଖୁଥିଲି, ମୋ ଯେତିକି ମସଲା ଗୁଡ଼ା ସିଝି ଆସିଲାଣି। ଆଉ ଏଠି କଡ଼େଇରେ ଟିକେ ତେଲ ଦେଇଛି। କଡ଼େଇରେ ତେଲ ଦେଲା ପରେ ମୁଁ ଏଠି ଛତୁ ନେଇଛି। ଛତୁକୁ ଟିକେ ବଡ଼ ବଡ଼ ପିସ୍ ରଖିଛି। ଏଗୁଡ଼ା ତ ଛତୁ ମଉଳିବନି, କିନ୍ତୁ ମୁଁ ଜାଣିକି ଟିକେ ବଡ଼ ବଡ଼ ପିସ୍ ରଖିଛି। ଆଉ ତେଲ ଟିକେ ଛତୁକୁ ଲେଉଟେଇ ଦେଇ ସାରିଲା ପରେ ଏଠି ହେଉଛି ଆଳୁ ଆଉ ଗ୍ରୀନ୍ ମଟର। ସେଇ ତେଲରେ ଆମକୁ ଛତୁ, ଆଳୁ, ଗ୍ରୀନ୍ ମଟର ତ ଭାଜିବା। ପ୍ରଥମେ ଦେଖନ୍ତୁ, ଛତୁର ସବୁ ପାଣି ବାଲା, ଯେଉଁ ଛତୁରେ ପାଣି ବାହାରିବ ସେଥିରେ ଆଳୁ ଆଉ ଗ୍ରୀନ୍ ମଟର ଆମର ସିଝିଯିବ। ଅଲଗା ଅଲଗା ଭାଜିବା କିଛି ବି ଆବଶ୍ୟକ ନାହିଁ। ସେ ପାଣିରେ ସିଝିଯିବ, ପ୍ଲସ୍ ତେଲରେ ଯେଉଁ ପକେଇଥିଲି ସେଇଟା ଭାଜି ହେଇକି ପାଣିଟା ଅଟୋମେଟିକ୍ ଶୁଖିଗଲା ପରେ ସବୁ ଗୋଟା ଗୋଟା ହେଇଯିବ। ଦେଖନ୍ତୁ, ଆମର ପାଣି ଶୁଖେଇକି କେମିତି ଦେଖନ୍ତୁ ତେଲ ଗୁଡ଼ା ଉପରୁ ଉଠି ପଡ଼ିଲାଣି। ଆଳୁ ବି ହେଇଗଲା, ଅଧା, ପୁରା ହେଇନି, ଅଳ୍ପ ସିଝିଛି। ଆଉ ଗ୍ରୀନ୍ ମଟର ଆମର ଯେତିକି ଦରକାର ସିଝିବା ସେତିକି ହେଇଗଲା। ଦେଖନ୍ତୁ, ମୁଁ ଏବେ ଏଗୁଡ଼ାକ ସବୁ ବାହାରକୁ କାଢ଼ିଦେବି। ମୁଁ ଟିକେ ଲୁଣ ଆଉ ହଳଦୀ ପକାଇ ଦେଇଥିଲି, ମୁଁ ଦେଖେଇ ନାହିଁ। ଲୁଣ ହଳଦୀ ପକାଇଥିଲି। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ଭାଜିଗଲାଣି। ଛତୁ ତ ଜାଣିଥିବେ, ପୁରା ମାନେ ପାଳ ଛତୁ ନୁହଁ, ଯେମିତି ସେମିତି ହିଁ ରହିବ, କିଛି ଏଥିରେ ପରିବର୍ତ୍ତନ ନାହିଁ। ଆଉ ସେଇ କଢ଼େଇରେ ମୁଁ ତେଲ ନେଇଯାଇଛି। ତେଲ ନେଇ ସାରିଲା ପରେ ଟିକେ ଜିରା ନେଇଛି। ଜିରା ଟିକେ ଫୁଟି ସାରିଲା ପରେ ଆମେ ଯେଉଁ ମସଲା ମୁଁ ରଖିଥିଲି ସିଝେଇକି, ସେ ମସଲାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ସେଇଟା କଡ଼େଇରେ ପକାଇଦେବା। ପକାଇ ସାରିଲା ପରେ ମସଲାଟାକୁ ଗ୍ୟାସ୍ ଏକଦମ ମିଡ଼ିୟମରେ ରଖି ତାକୁ ଭଲସେ କଷିବା। ଯେହେତୁ ଆମେ ସିଝେଇଥିଲେ ଆଉ ପାଣି ଅଂଶ ଅଛି, ତାକୁ ଆମେ ଗ୍ୟାସ୍ଟା ତୁରନ୍ତ, ଆମେ ମସଲା ପକାଇବା କ୍ଷଣି ତୁରନ୍ତ ଗ୍ୟାସ୍ଟାକୁ ସ୍ଲୋ କରିଦେବେ, କାହିଁକିନା ଏତେ ମସଲା ଯଦି ଛିଟା ଆସିବ, ବାହାରେ ତ ଛିଟା ପଡ଼ି ପଡ଼ିବ, ସଙ୍ଗେ ସଙ୍ଗେ ହାତରେ ମୁହଁରେ ଛିଟା ପଡ଼ିଯିବ। ତେଣୁକରି ଗ୍ୟାସ୍ଟା ସଙ୍ଗେ ସଙ୍ଗେ ଧୀର କରିଦେବେ। ମୁଁ ଦେଖନ୍ତୁ ସାଙ୍ଗମାନେ, ଟିକେ ଧନିଆ ପାଉଡ଼ର ଦେଇକି ଆଉ ଢାଙ୍କୁଣୀଟା ଢାଙ୍କିଦେଲି। ନହେଲେ ଦେଖନ୍ତୁ କେତେ ଜୋରସେ ଛିଟା ଦେଖନ୍ତୁ ପଡ଼ୁଛି। ମୁଁ ଆପଣଙ୍କୁ ସେଥିପାଇଁ ଦେଖାଉଥିଲି କେତେ ଛିଟା ପଡ଼ୁଛି ନା। ତୁରନ୍ତ ଢାଙ୍କିଦେଲେ ପାଣି ଅଂଶ ଶୁଖି ସାରିଲା ପରେ ଆଉ ବିଲକୁଲ ଛିଟା କରିବନି। ଦେଖନ୍ତୁ, ସେଇଥିରେ ଭଲସେ କଷିବେ ଯେପର୍ଯ୍ୟନ୍ତ ତେଲ ସବୁ ଉପରକୁ ନ ଉଠି ଆସିଛି। ଆଉ ଦେଖନ୍ତୁ, ସେଇଥିରେ ମୁଁ କଷିଲି, କୌଣସି ମସଲା ବି ଦେଇନି। ବାକି ମସଲା ହିସାବରେ ଲୁଣ ହଳଦୀ ପକାଇବି, କାହିଁକିନା ମୁଁ ଛତୁ ଭାଜିଲା ବେଳେ, ଆଳୁ ଭାଜିଲା ବେଳେ ଲୁଣ ହଳଦୀ ପକାଇଥିଲି। ଟିକେ ଚିକେନର ସ୍ମେଲ୍ ଆସିବା ପାଇଁ ମୁଁ ଏଠି ଚିକେନ ମସଲା ଦେଇଛି। ଦେଖନ୍ତୁ, ଆମର ମସଲା କେମିତି କଡ଼େଇରେ ପୁରା ଛାଡ଼ି ଆସିଲା। ଛାଡ଼ି ଆସିଲା ପରେ ଯେଉଁ ଭାଜିକି ରଖିଥିଲି ଆମର ଛତୁ, ଆଳୁ, ଗ୍ରୀନ୍ ମଟର, ତାକୁ ଆମେ ପକାଇକି ଟିକେ ଭଲସେ କଷିବା। ସତରେ ସାଙ୍ଗମାନେ, ଏମିତି ବନେଇକି ଥରେ ବି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିହାତି ଲେଖିବେ କେମିତି ଲାଗିଲା। ଏଟା ଭାତ ଚାହିଁ ରୁଟିରେ ଏତେ ସୁନ୍ଦର ଲାଗିବ। ଯେତେବେଳେ ଖାଇବେ ଗରମ ଗରମ ଖାଇବେ। ଶୀତଦିନ ତ ଗରମ ଗରମ ଖାଇବା ପାଇଁ ବହୁତ ଭଲ ଲାଗେ। କାହାକୁ ନ ଭଲ ଲାଗେ? ସମସ୍ତଙ୍କୁ ତ ଭଲ ଲାଗେ। ଆଉ ଯେଉଁ ମିକ୍ସଚର ଲାଗିଥିଲା ଯେଉଁ ମସଲା ପାଣି, ତାକୁ ନଷ୍ଟ କଲିନି, ତାକୁ ଧୋଇ ଧାଇକି ପାଣି ବି ଦେଇଦେଲି। ପାଣି ଦେଇ ସାରିଲା ପରେ ବେଶୀ ଏଇଟା ମାନେ ପତଳା କରିବେନି, ଟିକେ ଗ୍ରେଭି ଟାଇପ୍ର ରଖିବେ, ବହୁତ ଭଲ ଲାଗିବ। ଆଉ ଆଳୁଟା ଯେହେତୁ ଆମର ଅଧା ସିଝିଥିଲା, ସେଥିପାଇଁ ଆଉ ଟିକେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ତାକୁ ଆମେ ଗ୍ୟାସ୍ଟା ମିଡ଼ିୟମରେ କରିକି ତାକୁ ଛାଡ଼ିଦେବା। ବେଶୀ ନୁହେଁ, 10-15 ମିନିଟ୍ ଭିତରେ ଆଳୁଟା ସିଝିଯିବ ଆଉ ଆମ ତରକାରୀଟା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ। ସାଙ୍ଗମାନେ, ସତରେ ଏମିତି ବନେଇକି ଥରେ ଖାଇବେ, ନିହାତି କମେଣ୍ଟରେ ଲେଖିବେ ମୁଁ ସତ କହୁଛି ମିଛ କହୁଛି। ମୁଁ ଆଉ ଗ୍ରୀନ୍ ମଟରରେ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ରେସିପିଟେ ନେଇକି ଆସିବି। ମୁଁ ଏଇଟା ସରପ୍ରାଇଜ୍ କହିବିନି, ନୂଆ ବର୍ଷ ପାଇଁ ସ୍ପେଶାଲ୍ ସମସ୍ତଙ୍କ ପାଇଁ ନେଇକି ଆସିବି। ଏଇ ତରକାରୀଟା ଛତୁ, ଗ୍ରୀନ୍ ମଟର, ଆଳୁ ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଦେଖିଥିବେ କୌଣସି କଲର୍ ବି ଦେଇନାହିଁ, କାହିଁକିନା ତୀଖା ଲାଲ ମିର୍ଚି ଦେଇଥିଲି, କାଶ୍ମୀର ଲାଲ ମିର୍ଚି ଦେଇଥିଲି, ସେଇଟା ବି କଲରଫୁଲ୍ ହେବ, ଏଟା ବି ରାଗ ବି ଲାଗିବ। ଦେଖନ୍ତୁ ତରକାରୀଟା ସାଙ୍ଗମାନେ, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା। କୌଣସି ମସଲା କିଛି ବି ନାହିଁ, ସାଧା ସିମ୍ପୁଲ ରୁଟି ଆଉ ତା ସହିତ ତରକାରୀ। ମୁଁ ମାଆଙ୍କୁ କହିଲି, ମୁଁ କହିଲି ତରକାରୀ ଆଉ ରୁଟି ଆମେ ଆଜି ଟିକେ ହୋଟେଲ ଯେମିତି ଖାଆନ୍ତି ପତ୍ରରେ, ଆଉ ସେମିତି ପତ୍ରରେ ଆଜି ଖାଇବା, କାହିଁକିନା ଆମେ ବାହାଘର ଫାହାଘର ଖାଇଲେ ପତ୍ରରେ ଖାଆନ୍ତି ନା, ଭଲ ଲାଗେ। ମୁଁ ଆଜି ପତ୍ରରେ ଖାଇଲି। ବହୁତ ଦିନ ଯେହେତୁ କଦଳୀ ପତ୍ର ନାହିଁ, ମୁଁ ଏଇ ପତ୍ରରେ ଖାଇଲି, ବହୁତ ବଢ଼ିଆ ଲାଗୁଥିଲା ଆଉ ଟେଷ୍ଟ ପୁରା ମସ୍ତ। ଏମିତି ବନେଇକି ଖାଆନ୍ତୁ।